ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଖପୁରିଆ ପଦାରେ ନିର୍ବାଚନୀ ହିଂସା। କିଛି ବିଜେପିର କର୍ମୀ ଡିଜେ ବାଣ ଫୁଟାଇ ର୍ୟାଲି କରି ଯାଉଥିବା ବେଳେ 30ରୁ 40 ଜଣ କର୍ମୀଙ୍କ ମରଣାତ୍ମକ ଆକ୍ରମଣରେ ଦୁଇ ଆହତ ହୋଇଥିଲେ। ଆହତ ବ୍ୟକ୍ତି ଦୁଇ ଜଣ ହେଲେ କାହ୍ନୁ ଧଳ ଏବଂ ରଜତ ସାମଲ। ଉଭୟଙ୍କ ମୁଣ୍ଡରେ ଆଘାତ ହୋଇଥିବା ସୂଚନା। ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପରେ ଥାନାରେ ଅଭିଯୋଗ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
କୁମାର ସାମଲ। ଆଜି ବିଜେପି ବାଲା ତାଙ୍କ ଜିତିଲାଠୁ ଆଜି ଡିଜେ ଗାଡ଼ି ନେଇକି ଆସିଥିଲେ ସାହିକି। ମୋ ଦାଦାଙ୍କୁ ଆଜି ଆକ୍ରମଣ ହେଲା ତାଙ୍କ ମୁଣ୍ଡକୁ ଫାଷ୍ଟ। ମୋତେ ବି, ମୁଁ ତାଙ୍କୁ ଛଡ଼େଇଲା ଭିତରେ ମୋତେ ବି ଆକ୍ରମଣ କରିଛନ୍ତି। ମୋତେ ଧମକ ଦେଇଛନ୍ତି ହାଣିଦେବେ ବୋଲି। ଆଉ ମୋ ଦାଦାଙ୍କୁ ଛଡ଼େଇବା ଭିତରେ ମୋତେ ସାହି ଲୋକ ସବୁ ଆସିକି ମୋତେ ଅଟକେଇ ଆଇଲାଠୁ ସେମାନେ ପଳେଇଲେ ଦୌଡ଼ିକି। ଦୌଡ଼ିକି ପଳେଇଲାଠୁ
ଜୀବନ ବିକଳ।
ଗାଁ ଭିତରକୁ ପଳେଇଲେ। ମୋତେ ନ୍ୟାୟ ଦରକାର, ପୋଲିସ କରନ୍ତୁ।
ଦୋଷୀ ବିରୋଧରେ ଆମକୁ ଯିଏ
ଯିଏ ହଣାହଣି କରିଥିବେ ସେ ଦୋଷୀକି ପ୍ରଶାସନ ଆରମ୍ଭ କରନ୍ତୁ।
ହୁଁ ଚାନ୍ତି।
ଆଜ୍ଞା, ବିଜେପିରେ ଯେଉଁ ଜିତିଲେ ସେମାନେ, ଯେଉଁ ଟୁଟୁ ବଳ ଯେଉଁ ଜିତିଲେ, ଆମେ ଆଜ୍ଞା ଘର ପିଣ୍ଡାରେ ବସିଥିଲୁ। ସେମାନେ ଯେଉଁ ଡିଜେ ରାଲି କରି ଆସିଲେ ଆଜ୍ଞା, ଆମେ ବସିଛୁ। ଆମକୁ ଆସି କହିଲେ ଆଜ୍ଞା, ଘରୁ ବାହାର କରିଦେବୁନୁ। ଆମେ ଯଦି ତାଙ୍କ ପାଖକୁ ଗଲୁ, ଆମକୁ ଆଜ୍ଞା ଛୁରା ଧରି ଗୋଡ଼େଇଲେ। ଗୋଟେ ଜୋଟା ପକେଇଛନ୍ତି, ଆମେ ତଳେ ପଡ଼ିକି ଦୌଡ଼ିକି ପଳେଇଲୁ। ତାପରେ ଆଜ୍ଞା ସେ ଯେଉଁ ଆମର ହରିହର କରଣ ଆଉ ସଞ୍ଜୟ କରଣ, ଯିଏ ଆମର ପୋଲିସ ଚାକିରି କରିଛନ୍ତି, ସିଏ ଆଜ୍ଞା ସେ ପୁରା ଗୋଡ଼େଇଲେ ମୋତେ ଇଏ କରି ପୁରା। ଆଉ ରଞ୍ଜନ କରଣ, ଚନ୍ଦନ କରଣ, ଚକା କରଣ, ସମସ୍ତେ ଆଜ୍ଞା ଗୋଡ଼େଇଲେ ପୁରା ମାରିବାକୁ। କୁଆଡ଼େ ଲୋକ ଦୌଡ଼ିନୁ, ସେ ଗୋଟେ ଛୁରା ଆମ ମୁଣ୍ଡକୁ ଦେଇଛନ୍ତି। ଗୋଟେ ଛୁରା ପକେଇଲେ, ଆମେ ଦୌଡ଼ିକି ଆଡ଼େ ପଳେଇଲୁ। ସିଏ କହିଲେ ମାରିଦେବା, ପୁରା ଧମକ ଦେଲେ ଆମକୁ। ଆମେ ନ୍ୟାୟ ଚାହୁଁଛୁ। ତ ଏ ଯେଉଁ ଆସୁ ବିଜେପି ଦଳ ତ ଆସୁ ଆସୁ ଆଜ୍ଞା ଏମିତି ହେଲାଣି, ଆଗକୁ କ'ଣ ହେବ? ଆମେ କେମିତି ସାଧାରଣ ଲୋକ କେମିତି ଆମେ ନ୍ୟାୟ ପାଇବୁ, ସେଇଟା ଆମେ ଚାହୁଁଛୁ।
କ'ଣ ହେଇଛି ଆପଣ?
ସାର୍, ପୁଅକୁ ଧରିକିରି ଆସିଛୁ। ସିଏ ରାଲି କରିକି ବିଜେପି ବାଲା ତାଙ୍କର ଆସିଲେ। ଆମେ ଆମର ଆମ ପିଣ୍ଡାରେ ଆମର ଇଏ ବସିଛୁ। ସିଏ କହିଲେ କି ତମେ ଶଳା କାହିଁ ଏଠି ଶଳା ବଇଛ? ଭୋଟ ଶଳା ତାକୁ ଦାନି ଘଡ଼େଇକି ଦେଇଛ। ହଁ ଶଳା, ତୁମକୁ ଶଳା ବାଡ଼େଇମୁ ଧରିକି ଇଏ କରିମୁ। ଆଉ ଏମିତିକି ଧମକ ଚମକ କଲେ। ହଁ, କହିଲେ 5 ବର୍ଷ ଏଇନାକେ ରଖିବୁନୁ। 5 ବର୍ଷ ପର୍ଯ୍ୟନ୍ତ ଏଇନାକେ ବାଡ଼େଇବୁ ଶଳା, ତମେ ଘରକୁ ପଳା। ହଁ, ଆଉ ଏମିତିକି ସବୁ କହିକି ନିର୍ଯାତନା ଶୋଧା ଶୋଧି ଏଣେତେଣେ କରିକିରି ଆଉ ଏସବୁ ପୁରା କହିଲେ। ଆଉ ହଁ, ସେ ହାଣିଲେ ସେଇଟା ଏଇଟା କ'ଣ ତା ନାଁ ରଞ୍ଜିଆ ନା କ'ଣ, ରଞ୍ଜନ କରଣ ଆଉ ହରିହର କରଣ, ଚକା କରଣ, ସଞ୍ଜିଆ କରଣ।
ଯେଉଁ ପୁଅମାନଙ୍କୁ
ସେଇ ଗୋଟେ ପଞ୍ଝା ଛୁରୀ ଭଳିଆ ଗୋଟେ, ସେଇଥିରେ ଆକ୍ରମଣ।
ଆପଣ ଏବେ କ'ଣ
କ'ଣ ଚାହୁଁଛୁ? ଆମେ ତ ଗରିବ ଲୋକ, ଆମେ ଆଉ କେମିତି କ'ଣ କରିବୁ ତାକୁ? ଆମର ପ୍ରଶାସନଟା ଆମର ଦରକାର। ଆମକୁ ସେ ଧମକ ଦେଇଛନ୍ତି 5 ବର୍ଷ ମାରିବି କି 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ପାର୍ଟି ପାୱାର ଉପରେ ଅଛି। ଆମର ସେଇଟାକୁ ସୁରକ୍ଷା ଟିକେ ଦରକାର।